ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା।
ଧଳା ମାଛିକି ସେମାନେ ଖାଇବା ଟିକେ, କାରଣ ପତ୍ର ତଳେ ସେମାନେ ଲୁଚିକି ରହୁଛନ୍ତି, ଧଳା ମାଛିକି ଟିକେ ଅସୁବିଧା ହେବ। ନହେଲେ ଧଳା ମାଛି ପାଇଁ ଆମେ କହୁଛୁ ଯେ ହଳଦିଆ ଅଠାଳିଆ ଜନ୍ତା ଆପଣ ଜମିରେ ବସାନ୍ତୁ, ଏକର ପ୍ରତି 20ଟି ହିସାବରେ, ହେକ୍ଟର ପ୍ରତି 50 ହିସାବରେ ବସାନ୍ତୁ। ବିନ୍ସ ଫସଲରେ ଆପଣ ଫଳବିନ୍ଧା ପୋକର ସମସ୍ୟା ରହୁଛି, ତ ଆମେ କହୁଛୁ ଟ୍ରାଇକୋମା ଚିଲୋନିସ୍। ଟ୍ରାଇକୋମା ଚିଲୋନିସ୍ ଆପଣଙ୍କର ଗୋଟେ ପରାଶ୍ରୟୀ କୀଟର ଅଣ୍ଡା, ପରାଶ୍ରୟୀ କୀଟର ଅଣ୍ଡା ଆପଣ ଜମିରେ 1.5 ଲକ୍ଷ ହିସାବରେ ପ୍ରତି ୱିକ୍ ମିନିମମ୍ 4ରୁ 5 ଥର ଛାଡ଼ନ୍ତୁ, ଯାହାଦ୍ୱାରା କ'ଣ ହେବ ନା କୀଟକୁ ଆମେ କୀଟ ଦ୍ୱାରା ନିୟନ୍ତ୍ରଣ କରିବା, ଯାହାଦ୍ୱାରା ଫଳ ଫସଲ ସୁରକ୍ଷା ହେବ। ନଚେତ୍ ଯଦି ଆପଣ କହିବେ ଆହୁରି ଜୈବ ନିୟନ୍ତ୍ରଣ କଥା ମୁଁ କହିବି, ଯେଉଁ NPV, nucleopolyhedrosis virus, NPV 250 lethal larval equivalent ଯେଉଁଟା ଆମେ କହୁଛେ, ତ ତାକୁ ଜମିରେ ଫସଲରେ ସିଞ୍ଚନ କରନ୍ତୁ। ନଚେତ୍ ଆପଣଙ୍କର ବିଟି ଗୋଟେ ଆସୁଛି ଆପଣଙ୍କର ବାସିଲସ୍ ଥୁରିଞ୍ଜିଏନସିସ୍, ସିଏ ବି ଆପଣଙ୍କର ଗୋଟେ ଏଣ୍ଟୋମୋପାଥୋଜେନିକ୍ ଇଏ ଗୋଟେ ବ୍ୟାକ୍ଟେରିଆ, ତାକୁ ଆପଣ କରିବେ, ତାକୁ ତାର ବି ବଜାରରେ ତାର ସଲ୍ୟୁସନ୍ ଆପଣଙ୍କର ମିଳୁଛି, ତାକୁ ଆପଣଙ୍କ ଡାଇପେଲ୍ ନାଁରେ ମିଳୁଛି, ହଲ୍ଟ ନାଁରେ ମିଳୁଛି, ତାର ପାଉଡ଼ର ଆସୁଛି ଆଉ ସଲ୍ୟୁସନ୍ ଫର୍ମରେ ବି ଆସୁଛି। ତାକୁ ଆପଣ ଯଦି ଜମିରେ ସିଞ୍ଚନ କରିବେ, ନିହାତି ଭାବରେ ଫଳବିନ୍ଧା ପୋକରୁ ଫସଲକୁ ସୁରକ୍ଷା ଦେଇପାରିବେ। ନଚେତ୍ ତାପରେ ଶେଷରେ ଆପଣଙ୍କର ରାସାୟନିକ କୀଟନାଶକ। ରାସାୟନିକ କୀଟ ବହୁତ ପ୍ରକାର ନୂଆ ନୂଆ ଔଷଧ ଆପଣ କ୍ଲୋରୋଥାଲୋନିଲ୍ କୋରାଜିନ୍ ନାଁରେ ମିଳୁଛି, ଆପଣଙ୍କର ଇଣ୍ଡୋସାକାର୍ବ ଅବନ୍ତ ନାଁରେ ମିଳୁଛି ବଜାରରେ, ମିକ୍ସ ପ୍ରଡ଼କ୍ଟ ଆସୁଛି ଆପଣ ନୁଭାଲୁରନ୍ ଇଣ୍ଡୋସାକାର୍ବ ପ୍ଲେଥୋରା ନାଁରେ ବଜାରରେ ଆସୁଛି, ବହୁତ ପ୍ରକାର ଆପଣଙ୍କର। ଏବେ ଆଉ ଗୋଟେ ଆପଣଙ୍କର ଆସୁଛି ଫ୍ଲୁବେଣ୍ଡିଆମାଇଡ୍ ଫେମ୍ ନାଁରେ ବଜାରରେ ମିଳୁଛି। ନୂଆ ନୂଆ ଆପଣଙ୍କର ନ୍ୟୁ ଜେନେରେସନ୍ ମାଲିକ ଯେଉଁଟା ଆସୁଛି ଆପଣଙ୍କର ବହୁତ କମ୍ ଆଉ ଇକୋ ଫ୍ରେଣ୍ଡଲି, ଏଇଟା ଆପଣଙ୍କର ପେଷ୍ଟ ସ୍ପେସିଫିକ୍। ଆପଣ ଏବେ ଗୋଟେ ଆସୁଛି ଆପଣଙ୍କର ଡେଲିଗେଟ୍ ଡେଲି ସ୍ପିନୋଟାରାମ, ଇଏ ଆପଣଙ୍କର ସର୍ବାଙ୍ଗ ଭେଦି ଆମେ କହୁଛେ, ସବୁ କୀଟକୁ ମାରିଦେବ, ଆପଣଙ୍କର ସକିଂ ପେଷ୍ଟ ମାରିବ, ବୋରର୍ସ ମାରିବ, ଆପଣଙ୍କର ଫ୍ଲାଇଂ ଫୋଲିଏଜ୍ ଫିଡରକୁ ମାରିବ, ପତ୍ରଖିଆ ପୋକ ସବୁ ପୋକ ମାରିପାରିବ। ଡେଲିଗେଟ୍ ନାଁରେ ବଜାରରେ ମିଳୁଛି ଆପଣଙ୍କର। ତ ଏଇଟା ଆପଣଙ୍କର ଫଳବିନ୍ଧା ପୋକ କଥା କହିଲେ, ତ ସବୁ କୀଟକୁ ଆପଣ ମାରିବ ଡେଲିଗେଟ୍। ଗୋଟେ ସ୍ପିନୋଟାରାମ ଆସୁଛି ଆପଣଙ୍କର, ତ ଆପଣ 1 ml per litre, 1 ml per litre ଆମେ ଚାଷୀଙ୍କୁ ରେକମେଣ୍ଡ କରୁଛୁ ପାଖାପାଖି 18 ml। କିନ୍ତୁ ଚାଷୀମାନେ ପ୍ରାୟ ଆଜିକାଲି ସେ 12ରୁ 15 ml ପକାଉଛନ୍ତି ପର ଡ୍ରମ୍ରେ। 15 ଲିଟର ଡ୍ରମ୍ରେ 1 ml ହେଲେ 15 ml ପର ଡ୍ରମ୍। ତ ଏଇଟା ବହୁତ ଇଫେକ୍ଟିଭ୍ ହେଉଛି ବୋଲି ଚାଷୀମାନଙ୍କ ପାଖରୁ ଆମେ ଜାଣୁଛୁ। ତେଣୁ ଡେଲିଗେଟ୍ ଗୋଟେ ବଢ଼ିଆ ଅବ୍ୟର୍ଥ ଔଷଧ ଆପଣଙ୍କର ସ୍ପିନୋଟାରାମ, ଯେଉଁଟା ତାର ମଲିକୁଲ ଆସୁଛି ସ୍ପିନୋଟାରାମ ଔଷଧ। ତାପରେ ଆପଣ କହିବା ଯେ ସାଇବି ରୋଗ, ସାଇବି ରୋଗ ପାଇଁ ବି ବଜାରରେ ମୁଁ ଆପଣ ଏତେ କଥା କହିଲି, ତା ସତ୍ତ୍ୱେ ବି ଯଦି ଆପଣ ଦେଖିଲେ ବିନ୍ସ ଫସଲରେ ପତ୍ର ହଳଦିଆ ହେଉଛି, ତୁରନ୍ତ ଆପଣ, ଆମେ ଆଉ ଗୋଟେ ଚାଷୀଙ୍କୁ କହିବାକୁ ଭୁଲିଗଲି ଯେ ଯେଉଁ ଆପଣଙ୍କର ରୋଗିଣା ଗଛ ଆପଣ ଦେଖୁଛନ୍ତି, ଯେଉଁ YMV ଗଛ ଇନଫେକ୍ଟେଡ଼ ପ୍ଲାଣ୍ଟସ୍ ଆପଣ ଅଛି, ତାକୁ ଅପରୁଟ୍ କରିକି ତାକୁ ତୁରନ୍ତ ଉପାଡ଼ିକିରି ଜମିରୁ ପାଖାପାଖି 5-6 ଫୁଟ ଭିତରେ ପୋତିଦେବେ। 6 ଫୁଟ ତଳକୁ ମାଟି ତଳକୁ ପୋତି, ନହେଲେ ବହୁତ ଦୂରରେ ତାକୁ ନଷ୍ଟ କରିଦିଅନ୍ତୁ, କାହିଁକି ନା ସେ ଯେଉଁ ଭାଇରସର ଇମ୍ପାକ୍ଟ ଆଉ ଜମିକି ପଡ଼ିବନି। କିନ୍ତୁ ଚାଷୀମାନେ କ'ଣ କରୁଛନ୍ତି, ସେଇଠି ଉପାଡ଼ିଲେ ସେଇ ହୁଡ଼ାରେ ଫୋପାଡ଼ି ଦିଅନ୍ତି। ତେଣୁ ସେଇଟା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ସେଇଟା କରନ୍ତୁ ନାହିଁ। ସେଇଟା କରିବା ଦ୍ୱାରା କ'ଣ ହେବ ନା ପୁଣି ଫର୍ଦର ଆପଣ ଡିଜିଜ୍ ସ୍ପ୍ରେଡ଼ର ସମ୍ଭାବନା ଥାଏ। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ କହିଛି ଆପଣଙ୍କର ବଜାରରେ ମିଳୁଛି ସ୍ପାଇରୋମେସିଫେନ୍, ଓଭରନାରେ ମିଳୁଛି ବଜାରରେ ଔଷଧ, ଡିନୋଟୋଫେରାନ୍ ଆପଣଙ୍କର ଯେଉଁ ଏଇଟା ହେଉଛି ଗୋଟେ ସକିଂ ପେଷ୍ଟ ଦ୍ୱାରା ଆପଣ ସେ ରୋଗଟା ହେଇଥାଏ। ତ ଡିନୋଟୋଫେରାନ୍ ଆପଣ ଓସେନ୍ ନାଁରେ ମିଳୁଛି ବଜାରରେ, ଟୋକେନ୍ ନାଁରେ ମିଳୁଛି, ଉଲାଲା ଆପଣଙ୍କର ଫନିକାମିଡ୍ ବଜାରରେ ମିଳୁଛି। ତେଣୁ ବହୁତ କମ୍ ମାତ୍ରାରେ ଏଇ ଔଷଧ ଆପଣଙ୍କର ଜମିରେ ଲାଗିବ। ଆପଣଙ୍କର ମୁଁ କହିବି ଯେ 0.4 gram per litre, Oberon 1 ml per litre। ତ ଆପଣଙ୍କର ମିନିମମ୍ ମୁଁ ସବୁବେଳେ କହିଛି ଦୁଇଥର ସ୍ପ୍ରେ କରିବା ଦରକାର, ମିନିମମ୍ 7 ଡେଜ୍ରୁ 10 ଡେଜ୍ ଇଣ୍ଟରଭାଲ୍ ଭିତରେ। ଆଉ ଆପଣଙ୍କର ଏକର ପ୍ରତି 200 ଲିଟର, ଯଦି ପୂର୍ଣ୍ଣ ଫୁଲ୍ ଗ୍ରୋନ୍ କ୍ରପ୍ ଅଛି, ଏକର ପ୍ରତି 200 ଲିଟର ପାଣିରେ ଆପଣ ନିହାତି ସିଞ୍ଚନ କରିବା ଦରକାର। ଯଦି କମେଇବେ ଆପଣ କ'ଣ ହେବ ନା ମାତ୍ରା ଆପଣଙ୍କର ଏପଟ ସେପଟ ହେବ, ତ ଆପଣଙ୍କର ବିଷର ଯେଉଁ ଇଫେକ୍ଟିଭନେସ୍ କମିଯାଇପାରେ, ତେଣୁ ଚାଷୀ ସଫର ହେବ। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟେ ଇଏ ଯେ ଆପଣମାନେ ସଠିକ୍ ମାତ୍ରା ଠିକ୍ ଟାଇମ୍ରେ ପକାଇବା ସମୟ ବି ନିହାତି ଦରକାର। ଆପଣ ଅର୍ଲି ମର୍ଣ୍ଣିଂ ପକାନ୍ତୁ, ନହେଲେ ଅପରାହ୍ନ ସୂର୍ଯ୍ୟାସ୍ତ ପୂର୍ବରୁ ପକାନ୍ତୁ, ଯେତେବେଳେ କି ଆପଣଙ୍କର ପୋକମାନଙ୍କର ଚଳଚଞ୍ଚଳ ଅବସ୍ଥା ଥାଏ, ସେହି ସମୟରେ ଆପଣ ଯଦି ପକାଇବେ ନିଶ୍ଚିତ ଆପଣ ଫସଲକୁ ସୁରକ୍ଷା ଦେଇପାରିବେ, ଅମଳ ଆପଣଙ୍କର ବଢ଼ିବ ଏବଂ ଲାଭବାନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଯାହା ମାଧ୍ୟମରେ ସେମାନେ ଗ୍ରୁପ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରି ସେମାନେ ନିଜର ରୋଜଗାରକୁ ଅଧିକ ବଢ଼େଇ ପାରିଛନ୍ତି, ତାଙ୍କର ପରିବାରର ଭରଣ ପୋଷଣରେ ସେମାନେ କିଛି ସାହାଯ୍ୟ କରିପାରିଛନ୍ତି। ତ ବର୍ତ୍ତମାନ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରୁ ମଧ୍ୟ ବିଭିନ୍ନ ପ୍ରକାର ସେମାନେ ଭ୍ୟାଲୁ ଆଡ଼ିଡ୍ ପ୍ରଡ଼କ୍ଟ ବା ସେମାନେ ଖାଦ୍ୟର ପ୍ରକ୍ରିୟାକରଣ କରି ତାକୁ ବଜାରରେ ବିକ୍ରି କରୁଛନ୍ତି। ଯେପରିକି ବଡ଼ି, ପାମ୍ପଡ଼, ଆପଣମାନଙ୍କର ବିଭିନ୍ନ ପ୍ରକାର ମସରୁମ୍ ସୁପ୍ ପାଉଡ଼ର ହେଲା, ଛତୁର ସୁପ୍ ପାଉଡ଼ର କିମ୍ବା ଛତୁକୁ ଶୁଖାଇ ସେମାନେ ତାକୁ ବଜାରରେ ବିକ୍ରି କରୁଛନ୍ତି। ସୋଲାର ଡ୍ରାୟର ବା ସୌରଶକ୍ତି ଚାଳିତ ଶୁଖାଇବା ଯନ୍ତ୍ର, ତାକୁ ବ୍ୟବହାର କରି କିପରି ଆମେ ଆମର ପଦାର୍ଥ ଗୁଡ଼ିକୁ ଭଲ ଭାବରେ ଶୁଖାଇ ପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଏଇ ଯେଉଁ ସୋଲାର ଡ୍ରାୟର ରହିଛି, ସେଥିରୁ ଆପଣମାନଙ୍କର ଗୋଟିଏ ଫଟୋଭୋଲ୍ଟାଇକ୍ ସେଲ୍ ରହିଛି, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ତା ଉପରେ ପଡ଼ିଲା ପରେ ସେଥିରୁ ସିଏ ବିଦ୍ୟୁତ ଶକ୍ତି ଭଳିଆ ଗୋଟେ କରେଣ୍ଟ ସୃଷ୍ଟି କରିଥାଏ। ସେଥିରେ ମଧ୍ୟ ଆମେ ଚାହିଁଲେ ଗୋଟେ ବ୍ୟାଟେରୀ ରଖିପାରିବା, ଯାହାଦ୍ୱାରା କି ସେଥିରେ ଯେଉଁ ଶକ୍ତିଟା, କରେଣ୍ଟଟା ଉତ୍ପାଦନ ହେଉଛି, ତାକୁ ସିଏ ସଞ୍ଚୟ କରି ରଖିପାରିବ ଏବଂ ଯେଉଁ ସମୟରେ ଆପଣମାନଙ୍କର ଖରା ନ ରହୁଛି, ସେ ସମୟରେ ମଧ୍ୟ ସନ୍ଧ୍ୟାବେଳକୁ ସିଏ ତା ଭିତରେ ଗୋଟିଏ ଛୋଟ ଫ୍ୟାନ୍ ଲଗାଇଦେଲେ ସେ ଫ୍ୟାନ୍ଟି ବୁଲି ଆପଣମାନଙ୍କର ସେଇ ଯେଉଁ ଶୁଖେଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଯେମିତିକି ସୂର୍ଯ୍ୟ କିରଣରୁ ଡାଇରେକ୍ଟ ସିଏ ଯେତେବେଳେ କରେଣ୍ଟ ନେଉଛି, ସେତେବେଳେ ସିଏ ବୁଲୁଛି, କିନ୍ତୁ ତାପରେ ମଧ୍ୟ ସେଇ ଯେଉଁ ବ୍ୟାଟେରୀରେ ଗଚ୍ଛିତ ହୋଇଥିବା ଶକ୍ତି, ସେଥିରୁ ସିଏ ଶକ୍ତି ନେଇକି ସେ ଫ୍ୟାନ୍ଟି ବୁଲିବ, ଯାହାଦ୍ୱାରା କି ଆମର ଯେଉଁ ଅଳ୍ପ ଶୁଖି ନଥିବ କିମ୍ବା ବର୍ଷା ଦିନେ ଶୁଖିବା ପାଇଁ ଅସୁବିଧା ଯେତେବେଳେ ହେଇଥାଏ, ଯେତେବେଳେ ସୂର୍ଯ୍ୟ କିରଣ ଡାଇରେକ୍ଟ ଆମକୁ ମିଳିନଥାଏ, ଅଳ୍ପ ସମୟ ପାଇଁ ମିଳିଥାଏ, କିନ୍ତୁ ଆମେ ଚାହିଁଲେ ମଧ୍ୟ ସେଇ ସମୟରେ ବଡ଼ି କିମ୍ବା ପାମ୍ପଡ଼ କିମ୍ବା ଯେକୌଣସି ପଦାର୍ଥ ଶୁଖେଇ ପାରିନଥାଉ, ସେ ସମସ୍ୟାଟା ହୋଇନଥାଏ। ଆମେ ଅଳ୍ପ ସମୟ ମଧ୍ୟରେ ଆଉ ସହଜରେ ଶୁଖେଇ ପାରିଥାଉ ଏବଂ ଆମ ପଦାର୍ଥରେ କୌଣସି ପ୍ରକାର ବାହାର ଜିନିଷ ମିଶି ନଥାଏ ଏବଂ ଏହାର ଗୁଣାତ୍ମକ ମାନଟା ଅଧିକ ଭଲ ରହିଥାଏ, ଯାହାଦ୍ୱାରା କି ଆମର ମାର୍କେଟ ଭ୍ୟାଲୁ ବା ମାର୍କେଟ ପ୍ରାଇସ୍ଟା ଅଧିକ ମିଳିପାରିଥାଏ। ତେଣୁ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଆମର ମେମ୍ବରମାନେ ଅଛନ୍ତି, ତାଙ୍କୁ ସ୍ପେସିଆଲି ମୁଁ କହିବି, ଯେଉଁମାନେ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ବିଭିନ୍ନ ପ୍ରକାରର କରୁଛନ୍ତି କାର୍ଯ୍ୟକ୍ରମ, ସେମାନେ ଏଇ ଯେଉଁ ସୋଲାର ଡ୍ରାୟରଟିକୁ କିଣିଲେ ଅଳ୍ପ ଖର୍ଚ୍ଚରେ, ଯେମିତିକି ଆଉ ସେଥିପାଇଁ ବିଦ୍ୟୁତ କରେଣ୍ଟ ଦରକାର ନାହିଁ। କେତେଟା ସୋଲାର ଡ୍ରାୟର ମଧ୍ୟ ଏପରି ଅଛି, ବୋଥ୍ ହୁଏ, ମାନେ ଆପଣମାନଙ୍କର ଯେତେବେଳେ କରେଣ୍ଟ ନଥିବ ସେ ସମୟରେ ସୂର୍ଯ୍ୟ କିରଣ ଏବଂ ସୂର୍ଯ୍ୟ କିରଣ ଯଦି ଆପଣଙ୍କର ବର୍ଷା ଦିନେ ନିହାତି ବହୁତ ଦିନ ଧରି ବର୍ଷା ଲାଗି ରହିଲା ଏବଂ ଆପଣମାନଙ୍କ ସୂର୍ଯ୍ୟ କିରଣ ନ ପଡ଼ିଲା, ତାହେଲେ ମଧ୍ୟ ଡାଇରେକ୍ଟ ଆପଣ ବିଦ୍ୟୁତ କନେକ୍ସନ୍ କରିକି ମଧ୍ୟ ଚଲେଇକି ଆପଣଙ୍କର ସେଥିରେ ଯେଉଁ ପବନଟି ହେବ, ସେଇ ପବନ ସାହାଯ୍ୟରେ ଆପଣମାନଙ୍କର ପଦାର୍ଥ ମଧ୍ୟ ଶୁଖିପାରିବ। ତେଣୁ ଏଇ ସୋଲାର ଡ୍ରାୟରରେ ବିଭିନ୍ନ କାପାସିଟିର ରହିଛି, ଯେପରିକି 5 କେଜିରୁ ଆରମ୍ଭ କରି 10 କେଜି, 15 କେଜି, ସେଇ ଯେଉଁ କାପାସିଟି ଅନୁସାରେ ଆପଣମାନଙ୍କର ତାର ରେଟ୍ଟି ଧାର୍ଯ୍ୟ ଥାଏ। ଯେମିତିକି 5000 ଟଙ୍କାରୁ ଆରମ୍ଭ କରି ଆମେ ଚାହିଁଲେ ବଡ଼ ବଡ଼ ସୋଲାର ଟନେଲ୍, ଯେଉଁଠିକି ଆପଣଙ୍କ ବିଭିନ୍ନ ପନିପରିବା ମଧ୍ୟ ଶୁଖାଯାଇପାରିବ, ଯେମିତିକି ଲଙ୍କା ହେଲା, ଆପଣମାନଙ୍କର ଅଧିକ ପ୍ରଡ଼କ୍ସନ୍ ହେଉଛି କୋବି ହେଲା, ଯେଉଁ ଜିନିଷକୁ ଆମେ ଶୁଖେଇକି ପ୍ୟାକେଟ୍ କରିକି ମାର୍କେଟିଂ କରିପାରିବା, ସେଇ ପ୍ରକାର ବିଭିନ୍ନ ପ୍ରକାର ଭେଜିଟେବୁଲକୁ ମଧ୍ୟ ଆମେ ଶୁଖେଇ ପାରିବା, ହଳଦୀ ହେଲା, ବିଭିନ୍ନ ପ୍ରକାର। ତେଣୁ ଏଇସବୁକୁ ମାର୍କେଟିଂ କରିବା ପାଇଁ ଆପଣମାନଙ୍କର ବଡ଼ ବଡ଼ ସୋଲାର ଟନେଲ୍, ଯେଉଁମାନେ ବହୁତ ବଡ଼ ବ୍ୟବସାୟ ଭିତ୍ତିକ ଆକୁ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ବଡ଼ ବଡ଼ ସୋଲାର ଟନେଲ୍ କରୁଛନ୍ତି, ଯେଉଁଥିରେ କି ଆପଣମାନଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସବସିଡ଼ି ପାଖାପାଖି ଆପଣଙ୍କର 50% ସବସିଡ଼ି ରହିଛି ଏବଂ ପ୍ରତି ବର୍ଗମିଟର ପ୍ରତି ପାଖାପାଖି ୟାର ରେଟ୍ ରହୁଛି 60 ଟଙ୍କା। 1000 ବର୍ଗମିଟର ପର୍ଯ୍ୟନ୍ତ ଆପଣ ଯେତେ ବଡ଼ ଚାହିଁଲେ ତିଆରି କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟର ରିହାତି ପାଇପାରିବେ। ତେଣୁ ମହିଳା ଗୋଷ୍ଠୀମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଏଇ ସୋଲାର ଟନେଲ୍ ବା ସୋଲାର ଡ୍ରାୟର ଗୋଟିଏ ଛୋଟ, ଯେଉଁମାନେ ଛୋଟ ଉଦ୍ୟୋଗୀ, ସେମାନେ ତାଙ୍କର କାପାସିଟି ଅନୁସାରେ ପ୍ରତିଦିନ ସେମାନେ ଯଦି ପାଖାପାଖି 15 କେଜିରୁ 20 କେଜି ଭିତରେ କରୁଛନ୍ତି, ତାହେଲେ ଛୋଟ ସୋଲାର ଡ୍ରାୟର କିଣିପାରିବେ, ଯାହାର ରେଟ୍ ପାଖାପାଖି 15,000 ରହିବ ଏବଂ ସେମାନେ ସେଥିରେ ସୁରୁଖୁରୁରେ ତାଙ୍କର ପଦାର୍ଥକୁ ଶୁଖେଇ ପାରିବେ। ଆଉ ଏଥିରେ ଆମର ଧରନ୍ତୁ ଛତୁ ଶୁଖଉଛେ, ତାହେଲେ ପାଖାପାଖି ଆମର 10 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଛି। ସେହିପରି ପଦାର୍ଥର ଯେତିକି ରହିଛି ମଏଶ୍ଚର କଣ୍ଟେଣ୍ଟ ଆଉ କେତେ ବଡ଼ ସାଇଜ୍ ରହିଛି, ସେଇ ଉପରେ ଆମର ଡିପେଣ୍ଡ କରିବ ଯେ ଆମକୁ କେତେ ସମୟ ଲାଗିବ, 2 ଘଣ୍ଟା ଲାଗିବ କି 4 ଘଣ୍ଟା ଲାଗିବ କି ଅଧିକ 10 ଘଣ୍ଟା ଲାଗିବ। ତେଣୁ ସେଇଥିରୁ ଆମେ ଜାଣିପାରିବା ଆମକୁ କେତେ ସମୟ ଲାଗୁଛି ଏବଂ ଆମର ବିଦ୍ୟୁତ ଖର୍ଚ୍ଚ ମଧ୍ୟ ଏଥିରେ କମିଯିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ରାଜ୍ୟର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଆ ଋତୁରେ ଚାଷ କରୁଛେ।
ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀମାନେ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲେଣି। ଯେଉଁ ଚାଷୀମାନେ ତଳି ଘରା ପ୍ରସ୍ତୁତି କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଗଲାଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଚାଷୀ ଭାଇମାନେ, ଯେଉଁମାନେ ଆପଣଙ୍କର ଡାଳୁଅ ଧାନ କରୁଛନ୍ତି, ଯଦି ଆପଣ ସଠିକ୍ ଭାବରେ ଆପଣଙ୍କର ତିନୋଟି ଜିନିଷ ଯଦି ଧାନ ଫସଲରେ ଆପଣ ପରିଚାଳନା କରିବେ, ଗୋଟେ ହେଲା ଜଳ, ଆଉ ଗୋଟେ ହେଉଛି ଖାଦ୍ୟ ସାର, ଆଉ ଗୋଟେ ହେଉଛି ଘାସ। ଆମେ ସାଧାରଣତଃ ଘାସକୁ ନିୟନ୍ତ୍ରଣ ଅଧିକା ଆଗରୁ ଦେଉନଥିଲୁ, ଯେହେତୁ ଆପଣଙ୍କର ଏଇଟା ପାଣିଟା ଅଧିକା ବୁଡ଼ିକି ରହେ ସବୁବେଳେ ଜମିରେ, ଏତେ ଘାସର ପ୍ରାଦୁର୍ଭାବ ଦେଖାଯାଏ ନାହିଁ। କିନ୍ତୁ ଯଦି ଆପଣଙ୍କର ଘାସ ରହିଗଲା, ଯେଉଁଗୁଡ଼ିକ ଆକ୍ୱାଟିକ୍ ଗୁଡ଼ିଏ ଆମେ କହୁଛୁ, ସେଗୁଡ଼ା ଯଦି ଆପଣଙ୍କର ଧାନ ଚାଷ ରହିଗଲା, ତେବେ ଏହାର ଅମଳ ମଧ୍ୟ କମେଇ ଦେଇଥାଏ ଧାନ ଚାଷର। ପ୍ରଥମେ ଆମେ ଦେଖିବା ଯେ ଧାନର ଚାଷର ଖାଦ୍ୟ ସାର ପରିଚାଳନା। ଆଗରୁ ମଧ୍ୟ କହିଛି, ଏବେ କହୁଛି ଯେ ଯଦି ଆପଣଙ୍କର ଖତ ସାର ଆପଣ ପ୍ରୟୋଗ କରୁଛନ୍ତି ଧାନରେ, ତେବେ ସେଇ ହେକ୍ଟର ପିଛା 5 ଟନ୍ ଖତ ସାର ଯଦି ଆପଣ ଠିକ୍ ଶେଷ ଓଡ଼ ଚାଷ ବେଳେ ଦେଇକି ଜମିଟାକୁ ଭଲ ଭାବରେ କାଦୁଅ କରିଦେଇଥିବେ, ତେବେ ଆପଣଙ୍କର ଯେତିକି ଖାଦ୍ୟ ବା ଖାଦ୍ୟ ସାର ଯୋଗାଇବା ସହିତ ଏହା ଆପଣଙ୍କୁ ମଧ୍ୟ ମାଟିର ଗୁଣବତ୍ତାକୁ ବୃଦ୍ଧି କରିଥାଏ, ଉର୍ବରତା ମଧ୍ୟ ବୃଦ୍ଧି କରିଥାଏ। ତେବେ ଆପଣ ଆସନ୍ତୁ ଦେଖିବା ଏବେ ଆମେ ଖାଦ୍ୟ ସାର ଯେଉଁ ରହିଛି, ରାସାୟନିକ ସାର ଯେଉଁ ପ୍ରୟୋଗ ଅଛି, ଆମର ସାଧାରଣତଃ ମୁଖ୍ୟତଃ ତିନି ପ୍ରକାର ସାର ଆମେ ପ୍ରୟୋଗ କରିଥାଉ: ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ସେଇଠୁ ଆମର ଅନୁମୋଦିତ ହେଉଛି ଯେ ଆମେ ପ୍ରୟୋଗ କରିବା, ଯେହେତୁ ଏଇଟା ଡାଳୁଅ ଧାନ, ଟିକେ ଅଧିକ ପରିମାଣରେ ରବି ଧାନ ଏଇଟା ଆମେ କହୁଛୁ, ସେଥିରେ ଆମର ଅଧିକ ପରିମାଣରେ ଟିକେ ଚାଷ ଯେଉଁ ଅନୁମୋଦିତ ଥାଏ। 60 30 30 NP25K2 ବା ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପରିବର୍ତ୍ତେ ଆମେ ଏଠି 80 40 40 ଡାଳୁଅ ଧାନରେ ବ୍ୟବହାର କରିଥାଉ, ବା 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 40 କେଜି ପଟାସ ଆପଣ ବ୍ୟବହାର ଆମେ କରି ଡାଳୁଅ ଧାନରେ। ସେଥିପାଇଁ ଆମକୁ ମୁଁ ଆପଣଙ୍କୁ ପ୍ରୟୋଗ ବିଧି କହିବା ପୂର୍ବରୁ ଆପଣଙ୍କୁ ସୁବିଧା ଅନୁସାରେ କହିଦେଉଛି। ଯବକ୍ଷାରଜାନ ଜାତୀୟ ସାରକୁ ଆମେ DAP ଏବଂ ୟୁରିଆ ରୂପେ ବ୍ୟବହାର କରୁ। ଫସ୍ଫରସକୁ ଆମେ DAP ଆକାରରେ ଦେଇଥାଉ ଏବଂ ପଟାସକୁ ଆମେ ପଟାସ ସାର ହିସାବରେ ବା ଯେଉଁଟା ଆମେ ମ୍ୟୁରେଟ୍ ଅଫ୍ ପଟାସ କହୁଛୁ, ପଟାସ ସାର ହିସାବରେ ଦେଇଥାଉ। ଯଦି ଆପଣ ମୂଳ ସାର ହିସାବରେ ଦେଉଛନ୍ତି, ତେବେ ମୂଳ ସାର ହିସାବରେ ଜମି ରୋଇବା ପୂର୍ବରୁ ଆପଣ ଗୁଣ୍ଠ ପ୍ରତି 2 କିଲୋ DAP, 1 kilo potash ମୂଳ ସାର ହିସାବରେ ଟୋଟାଲ ଦେଇଦେବେ। ଏଥିରେ ଆପଣଙ୍କର ଯେତିକି ଫସ୍ଫରସର ଚାହିଦା ଅଛି ଏବଂ ପଟାସର ଚାହିଦା ଅଛି ତା ମେଣ୍ଟିଯିବ। ଯଦି ଆପଣଙ୍କର ବାଲିଆ ଜମି ହେଇଥାଏ ବା ବାଲି ଅଂଶ ଅଧିକା ଥାଏ, ତେବେ ଆପଣ ପଟାସଟାକୁ ସମ୍ପୂର୍ଣ୍ଣ ରୂପେ ନ ଦେଇ ମୂଳ ସାର ହିସାବରେ 50% ପଟାସଟାକୁ ଆପଣ ମୂଳ ସାର ହିସାବରେ ଦେଇ 50% ଆପଣଙ୍କର ଥୋଡ଼ ସାର ଯେତେବେଳେ ଦେବେ ଆପଣ ଯବକ୍ଷାରଜାନ, ସେହି ସମୟରେ ପ୍ରୟୋଗ କରିବେ। ଆଉ ଯେତିକି ରହିଲା ଆପଣଙ୍କର ଯବକ୍ଷାରଜାନ, ସେୟାକୁ ଆପଣ ୟୁରିଆ ଆକାରରେ ଦେବେ। ଆପଣ ଜମି ଯେତେବେଳେ ରୋଇଦେଲେ, ରୋଇବାର 15ରୁ 20 ଦିନ ଭିତରେ ଆମର ପିଲ ସାର ଦିଆଯାଏ। ସେ ପିଲ ସାର ଦେବା ସମୟରେ ଆପଣ ୟୁରିଆକୁ ଗୁଣ୍ଠ ପ୍ରତି 1 କେଜି ୟୁରିଆ ଆପଣ ପ୍ରୟୋଗ କଲେ ଆପଣଙ୍କର ଯବକ୍ଷାରଜାନର ଚାହିଦା ମେଣ୍ଟିଥାଏ ଏବଂ ଆଉ ଯେଉଁ ରହିଲା 1 କେଜି ୟୁରିଆ ଆପଣ ଥୋଡ଼ ସାର ହିସାବରେ ବା ରୋଇବାର 40ରୁ 45 ଦିନ ଭିତରେ ଆପଣ ତାକୁ ପ୍ରୟୋଗ କରିବେ। ଏଇଭଳି ଯଦି ଆପଣ ଦେଖୁଛନ୍ତି ଜମିରେ ଯଦି ଖାଦ୍ୟ ସାର ପରିଚାଳନା କରୁଛନ୍ତି, ନିହାତି ଲାଭବାନ ହେବେ। ଯେଉଁ ଚାଷୀ ଭାଇମାନେ ଜୈବିକ ଆକାରରେ ଜୈବିକ ସାର କିଛି ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ଆଜୋଲାକୁ ବ୍ୟବହାର କରିପାରିବେ ଏବଂ ବିଜିଏ ଯେଉଁଟା ଆମ ନୀଳହଳି ଶୈବାଳ ଅଛି ସେଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ଆହୁରି ମଧ୍ୟ ଯଦି ଚାଷୀ ଭାଇମାନଙ୍କର ପାଖରେ ଜଳ ସୁବିଧା ଅଛି, ତେବେ ଆପଣ ଧଇଁଚା ଚାଷ କରି ତାକୁ ମଧ୍ୟ ସବୁଜ ସାର ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣ ଦୁଇ ପ୍ରକାର ଆଜୋଲାକୁ ପ୍ରୟୋଗ କରିପାରିବେ। ଏକ ଦୈତ୍ୟ ଚାଷ ଆମର ଯେଉଁଠି ଅଛି, ଦୈତ୍ୟ ଚାଷ ହିସାବରେ ଆପଣ ଫ୍ରେଶ୍ ଆଜୋଲା ବା ସତେଜ ଆଜୋଲାକୁ ନେଇକି ଜମିରେ ଯେତେବେଳେ ପାଣି ଠିଆ କରିଥିବେ, ସେଇ ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ ବା ପ୍ରୟୋଗ କରିପାରିବେ। ହେକ୍ଟରକୁ 10 କେଜି ଆପଣ ନେଇକି ଯଦି ଆପ୍ଲାଏ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ତାହା ଆପଣ ଧାନ ବଢ଼ିବା ସଙ୍ଗେ ସଙ୍ଗେ ଆଜୋଲା ମଧ୍ୟ ଜମିରେ ବଢ଼ିବ। ଯେତେବେଳେ ଆପଣ ପାଣି କାଟିଦେବେ ଧାନରୁ, ସେତେବେଳେ ଆଜୋଲାଟା ମାଟିରେ ମିଶିଯାଇ ଖାଦ୍ୟ ସାର ଯୋଗାଇବ। ଯଦି ଆପଣ ବିଜିଏ ମଧ୍ୟ ଏଇଭଳି ଆମେ ଆପ୍ଲାଏ କରୁଛୁ, ବିଜିଏ ମଧ୍ୟ ଏ ହେକ୍ଟରକୁ 10 କେଜି ପ୍ରତି ଆକାରରେ ଆମେ ବିଜିଏ ମଧ୍ୟ ଆପ୍ଲାଏ କରିପାରୁଛୁ। ଆଉ ଯଦି ଆପଣ ଧଇଁଚାକୁ ସବୁଜ ସାର ହିସାବରେ ବ୍ୟବହାର କରୁଛନ୍ତି, ତେବେ ଆପଣ ହେକ୍ଟର ପିଛା 25 କେଜି ଧଇଁଚା ଆପଣ ଜମିରେ ଚାଷ କରି ଆପଣ ଚାଷ ବା ଆପଣ କାଦୁଅ କରିବା ସମୟରେ ତାକୁ ଆପଣ ମାଟିରେ ମିଶାଇ ଦେଲେ ମଧ୍ୟ ଆପଣଙ୍କର ଚାଷ ହେଇଯିବ। ଆମର ଧାନ ଚାଷରେ ଯଦି ଅନାବନା ଘାସ ପ୍ରାଦୁର୍ଭାବରୁ ଆମେ ରକ୍ଷା ପାଇବା ପାଇଁ ଚାହୁଁଛେ, ତେବେ ଆମେ ନିହାତି ହାତରେ ଘାସ ବାଛିପାରିବା, କିନ୍ତୁ ଏହା ଆପଣଙ୍କର ବ୍ୟୟ ସାପେକ୍ଷ ହେବ ଏବଂ ଶ୍ରମବହୁଳ ମଧ୍ୟ ହେବ। ସେଥିପାଇଁ ଆମେ ରାସାୟନିକ ଉପାୟରେ ମଧ୍ୟ ଆମ ଘାସ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆପଣ ଯଦି ପ୍ରି ଏମର୍ଜେନ୍ସି ବା ଧାନ ରୋଇବା ପ୍ରି ଏମର୍ଜେନ୍ସି ଆପଣ ପକାଇବାକୁ ଚାହୁଁଛନ୍ତି, ତେବେ ହେକ୍ଟର ପ୍ରତି 1 ଲିଟର ପେଣ୍ଡିମିଥାଲିନ୍ ଆପଣ ପ୍ରୟୋଗ କରିପାରିବେ। ନହେଲେ ଆପଣଙ୍କର ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ ନାମରେ ବା ନମିନି ଗୋଲ୍ଡ ନାମରେ ଯେଉଁ ଆସୁଛି, ସେଇଟାକୁ ମଧ୍ୟ ଆପଣ ଧାନ ରୋଇବାର 20ରୁ 25 ଦିନ ମଧ୍ୟରେ ଆପଣ ପ୍ରୟୋଗ କଲେ ମଧ୍ୟ ଘାସ ନିୟନ୍ତ୍ରଣ ରକ୍ଷା ପାଇପାରିବେ। ଆହୁରି ମଧ୍ୟ ଆସୁଛି ଆମର ବ୍ୟୁଟାକ୍ଲୋର ନାମରେ ଆସୁଛି, ପ୍ରିଟିଲାକ୍ଲୋର ନାଁରେ ଯେଉଁଟା ରିଫିଟ୍ ନାଁରେ ଆସୁଛି, ପ୍ରିଟିଲାକ୍ଲୋର, ଏଗୁଡ଼ାକ ମଧ୍ୟ ଯଦି ଆପଣ ପ୍ରି ଏମର୍ଜେନ୍ସି ହିସାବରେ ବ୍ୟବହାର କରିପାରିବେ, ତେବେ ହେକ୍ଟର ପ୍ରତି 1 ଲିଟର ଆପଣ ପ୍ରୟୋଗ କଲେ ତାହେଲେ ଆପଣ ଘାସ ନିୟନ୍ତ୍ରଣ ମଧ୍ୟ ରକ୍ଷା ପାଇପାରିବେ। ଜଳସେଚନ ଯଦି ଆମେ ଦେଖିବାକୁ ଯାଉଛେ, ଆମେ ଦେଖିଛେ ଧାନ ଏମିତି ଏକ ଫସଲ ଯେଉଁଥିରେ ଆପଣ ଜଳ ନିୟମିତ ଭାବରେ ଆପଣ ଜଳ ଦେବାକୁ ପଡ଼େ। ଯଦି ଆପଣଙ୍କର ଜଳସେଚନର ସୁବିଧା ଅଛି ତ ସଠିକ୍ ଆପଣ ରୋଇବାର 15-20 ଦିନ ପରେ ଆପଣ ପିଲ ଆସିଲା ପରେ ଆପଣ 2ରୁ 5 ସେଣ୍ଟିମିଟର ଆପଣ ଜଳ ଆପଣ ମେଣ୍ଟେନ୍ କରି ରଖିବେ ଜମିରେ। ଯଦି ନାହିଁ ତେବେ ଆପଣ କିଛିଟା ଆମର ବା ସଙ୍କଟକାଳୀନ ସ୍ଥିତି ଅଛି ଗଛର, ଯେଉଁଗୁଡ଼ିକ ଆମେ କ୍ରିଟିକାଲ ଷ୍ଟେଜେସ୍ କହୁଛୁ, ସେଗୁଡ଼ିକ ହେଲା ଆପଣଙ୍କର ଏକ ସିଲିଂ ଷ୍ଟେଜ୍, ମାନେ ଆପଣ ରୋଇବାର ପରେ ପରେ ଦେବେ। ଟିଲରିଂ ଷ୍ଟେଜ୍ ବା ଯେତେବେଳେ ପିଲ ବାହାରୁଥିବ ସେ ସମୟରେ ଆପଣ ଏକ ଦେବେ। ଆଉ ଗୋଟେ ମୁଖ୍ୟ ସଙ୍କଟ ଜାତୀୟ ଟାଇମ୍ଟା ହେଉଛି ବା ସଙ୍କଟକାଳୀନ ସମୟଟା ହେଉଛି PI stage, panicle initiation stage, ଯେଉଁଟା ଆପଣ କୁହାଯାଏ ଯେ କେଣ୍ଡା ଧରିବା ସମୟ, କେଣ୍ଡା ବାହାରିବା ସମୟ ନୁହଁ, କେଣ୍ଡା ଧରିବା ସମୟ, ଯେଉଁଟା ଆପଣଙ୍କର ରୋଇବାର 40ରୁ 45 ଦିନ ଆମେ ଯେଉଁ ଥୋଡ଼ ସାର ଯେଉଁଟା ଦେଉଛେ ଯେଉଁଟା ସମୟରେ, ସେଇ ସମୟରେ ଆପଣଙ୍କର ଜଳସେଚନର ଆବଶ୍ୟକତା ନିହାତି ରହିଛି। ଯଦି ଆପଣଙ୍କର PI stage pass କରିଯାଉଛି, ଆପଣଙ୍କର କେଣ୍ଡା ବାହାରି ଆସୁଛି, ତାପରେ ଆମର ଜଳ ଯଦି ଅଭାବ ଘଟେ ତେବେ ଗଛର ଏତେ କ୍ଷତି ପହଞ୍ଚେ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କନିଷି ଗ୍ରାମର ଚାଷୀ ରାମକୃଷ୍ଣ ବେହେରା, ସେ ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ହାଇଡ୍ରୋପୋନିକ୍ ଘାସ ଚାଷ ହେଉଛି ଏଇଟା ବିନା ମାଟିରେ ଏହାକୁ ଘାସ ଚାଷ କରାଯାଏ। ଏଇ ଘାସ ଚାଷ କରିବା ପାଇଁ ବହୁତ କମ୍ ଜାଗାର ଆବଶ୍ୟକତା ପଡ଼ିଥାଏ। ଯଦି ଜଣେ ଚାଷୀ ଦୁଇଟି ଗାଈ ରଖିଛି, ତାହେଲେ 10 ଫୁଟ ଲମ୍ବ, 12 ଫୁଟ ଓସାର ଏବଂ 10 ଫୁଟ ଉଚ୍ଚତାର ଗୋଟିଏ ସବୁଜ ଗୃହ ନିର୍ମାଣ କରିବ। ଏଥିରେ ମାନେ ଥାକ ଥାକ କରିବାକୁ ପଡ଼ିବ। ଏଇ ଯେଉଁ ସବୁଜ କୋଠରୀରେ ମାନେ ଗ୍ରୀନ୍ ନେଟ୍ ଆଚ୍ଛାଦିତ କରିବାକୁ ପଡ଼ିବ। ଏଥିରେ ମେନ୍ ହେଲା ଆମର ତାପମାତ୍ରା ଏବଂ ଆର୍ଦ୍ରତା। ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଲେ ବହୁତ ଭଲ ବଢ଼ିଥାଏ ଏବଂ ଆର୍ଦ୍ରତା 60ରୁ 65 ଡିଗ୍ରୀ ଭିତରେ ରଖିଲେ ବହୁତ ଭଲ ବଢ଼େ। ଏହି ଘାସ ଚାଷ କରିବା ପାଇଁ ଚାଷୀମାନେ ମକା ମଞ୍ଜି ବ୍ୟବହାର କରିପାରିବେ, ଓଟ୍ ମଞ୍ଜି ବ୍ୟବହାର କରିପାରିବେ, ଗହମ ବି ବ୍ୟବହାର କରିପାରିବେ। କିନ୍ତୁ ଦେଖାଯାଇଛି ମକା ମଞ୍ଜିଟା ବହୁତ ଭଲ ହେଉଛି। ଏହି ଚାଷ କରିବା ପାଇଁ ପ୍ରଥମେ ଚାଷୀଙ୍କୁ ଭଲ ମଞ୍ଜି ସଂଗ୍ରହ କରିବାକୁ ପଡ଼ିବ। ଯେଉଁ ମଞ୍ଜିକି ଶତକଡ଼ା 80 ଭାଗ ଗଜା ହେଉଥିବ, ସେଇ ମଞ୍ଜି କଲେ ବହୁତ ଭଲ ହେଇଥାଏ। ଆକୁ ପ୍ରଥମେ ଏଇ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରାଇବାକୁ ପଡ଼େ। ପାଣିରେ ବତୁରାଇ ସାରିବା ପରେ ତାପରେ ଆଉ 24 ଘଣ୍ଟା ତାକୁ ଗନି ବ୍ୟାଗରେ ବାନ୍ଧି ରଖିବାକୁ ପଡ଼େ। ଗନି ବ୍ୟାଗରେ ବାନ୍ଧି ରଖିଲା ପରେ ସିଏ କ'ଣ ଗଜା ବାହାରେ। ଗଜା ବାହାରିବା ପରେ ଏଇ ଯେଉଁ ସବୁଜ ଗୃହ ମଧ୍ୟରେ ଯେଉଁ ଆମର ଥାକ ଥାକ କରାହେଇଛି, ପ୍ରତ୍ୟେକ ଥାକରେ ଦୁଇ ଦୁଇଟି ଟ୍ରେ ରଖିବେ। ଟ୍ରେ ରଖି ସାରିବା ପରେ ଏଇ ମଞ୍ଜି ଗଜା ମଞ୍ଜିକୁ ଟ୍ରେରେ ଆଚ୍ଛାଦିତ କରିବେ। 8ରୁ ୟାକୁ କ'ଣ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ 4ରୁ 5 ଥର ସ୍ପ୍ରିଙ୍କଲର ସାହାଯ୍ୟରେ ପାଣି ପକାଇବାକୁ ପଡ଼ିବ। ଏମିତି ଯଦି କରାଯାଏ ତାର ଆର୍ଦ୍ରତା ମେଣ୍ଟେନ୍ ହେଇଥାଏ। ଚାଷୀମାନେ ମନେ ରଖିବାକୁ ପଡ଼ିବ, 25 ଡିଗ୍ରୀ ଟେମ୍ପରେଚରରେ ଏଇଟା ବହୁତ ଭଲ ବଢ଼େ। ୟାଠୁ କମ୍ ଟେମ୍ପରେଚର ହେଲେ ଟିକେ କମ୍ ବଢ଼େ। ଏହା 8ରୁ 10 ଦିନ ଭିତରେ ଫୁଟେ ଉଚ୍ଚତା ହେଇଯିବ। ଗୋଟିଏ ଟ୍ରେରେ ଯଦି ଜଣେ ଚାଷୀ 2 କେଜି ମଞ୍ଜି ପକାଉଛି, ତାହେଲେ ସେଇଥିରୁ 15 କେଜି ଘାସ ବାହାରିବ। ଏଇ ଯେଉଁ ବିନା ମାଟିରେ ଯେଉଁ ହାଇଡ୍ରୋପୋନିକ୍ ଘାସ ଚାଷ କରାଯାଉଛି, ଏଥିରେ ବହୁତ ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଥାଏ। ଚେର ସହିତ ଗାଈମାନେ ୟାକୁ ଖାଇପାରିବେ, କିଛି ନଷ୍ଟ ହୁଏନି। ଏଇ ଯଦି ଘାସ ଚାଷ କରିବେ ତାହେଲେ ଗାଈ ବହୁତ ଆରାମରେ ଖାଇଥାନ୍ତି, କାହିଁକି ନା ଏଥିରେ ବହୁତ ତନ୍ତୁ କମ୍ ଥାଏ। ଘାସ ଚାଷ କଲେ ଗୃହପାଳିତ ପଶୁ ଯଦି ରଖିବା ଆମେ, ତାହେଲେ ଚାଷୀ ବହୁତ ଲାଭବାନ ହେଇପାରିବ। ଏଇ ହାଇଡ୍ରୋପୋନିକ୍ ଘାସ ଚାଷ ବର୍ଷର ଯେକୌଣସି ଋତୁରେ କରିପାରିବା, କିନ୍ତୁ ଏଥିରେ ଟେମ୍ପରେଚର ଏବଂ ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଏଇ ଘାସ ଚାଷୀ ଚାଷ କରେ, ତାହେଲେ ଯଦି ଦୁଇଟି ଗାଈ ରଖିଛି, ମାନେ 12 ଫୁଟ 10 ଫୁଟ 10 ଫୁଟ ଏଇ ହାଇଟ୍ର ଯଦି ଗୋଟେ ଘର କରନ୍ତି, ତାହେଲେ ସିଏ ଦୁଇଟି ଗାଈ ପାଇଁ ପ୍ରତ୍ୟେକ ଦିନ ତାର ଖାଦ୍ୟ ଦେଇପାରିବ। ଏଥିରେ ଯେହେତୁ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ବହୁତ ପରିମାଣରେ ଥାଏ, ଏଇ ଘାସ ଖାଇଲେ ଗାଈ ବହୁତ ଭଲ କ୍ଷୀର ଦେଇଥାନ୍ତି ଏବଂ ଚାଷୀ ମଧ୍ୟ ବହୁତ ଲାଭବାନ ହେଇଥାନ୍ତି। ଏଇ ଯଦି ସଫିସିଏଣ୍ଟ ଯଦି ହାଇଡ୍ରୋପୋନିକ୍ ଘାସ ଚାଷ କରି ଯଦି ସବୁଜ ଘାସ ଯଦି ଦିଅନ୍ତି ଚାଷୀ, ତାହେଲେ ଦାନା ଖର୍ଚ୍ଚ ଶତକଡ଼ା 40ରୁ 50 ଭାଗ କମେଇ ପାରିବ। ଚାଷୀ ଭାଇମାନେ ଏଇ ହାଇଡ୍ରୋପୋନିକ୍ ଫଡର ଚାଷ କରନ୍ତି, ତାହେଲେ ତାଙ୍କର ଖର୍ଚ୍ଚ କମିବା ସଙ୍ଗେ ସଙ୍ଗେ କ୍ଷୀର ଉତ୍ପାଦନ ବି ବଢ଼ିବ। ତାଙ୍କ ଯଦି ସବୁଦିନେ ଯଦି ଗାଈକୁ ଦିଅନ୍ତି, ତାହେଲେ ତାଙ୍କର ଯେଉଁ ଗାଈମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ସେଇଟା ବି ବହୁତ କମ୍ ହେବ ଏବଂ ଗାଈ ମଧ୍ୟ ଠିକ୍ ସମୟରେ ଗରମକୁ ଆସିବ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ହାଇଡ୍ରୋପୋନିକ୍ ଘାସ ଚାଷ କରନ୍ତୁ କି ଯେଉଁଟାକି ବହୁତ କମ୍ ଜାଗାରେ ସେମାନେ ଦୁଇଟି ଗାଈ ପାଳନ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।